ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ତପଶକ୍ତି ଦ୍ୱାରା ଭଲ ହେଲା ଧଳା ଛଉ।
ଆଜ୍ଞା, ତପଶକ୍ତି ଦ୍ୱାରା ରୋଗ ଭଲ ହେଇଯାଉଛି?
ନିଶ୍ଚିତ ଆଜି ଦେଖିବା କେମିତି ଭଲ ହେଲା ଏଇ ତପସ୍ୟାରେ।
କେମିତି ଭଲ ହେଲା।
ଆମେ ଦେଖିବା ଧଳା ଛଉ, ଯେଉଁ ଛଉକୁ ଘୃଣା ଚକ୍ଷୁରେ ଲୋକମାନେ ଦେଖନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଯେତେ ଗୁଣ ଥିଲେ ବି ଯଦି ଗୋଟିଏ ସେଇ ଧଳା ଛଉ ହେଇଛି, ଲୋକଙ୍କ ମୁଣ୍ଡ ଭିତରେ କିଛି ନା କିଛି ଡାଉଟ୍ ଆସେ। ସେ କୌଣସି ରୋଗ ନ ହେଇଥାଉ, କିନ୍ତୁ କାହିଁକି ହେଲା ବୋଲି ଘୃଣା ଚକ୍ଷୁରେ ଦେଖନ୍ତି। ଆଜି ଗୋଟେ ଏମିତି କାହାଣୀଟିଏ ରହିଛି ଯେଉଁଟା ସେଇ ପୁରାଣ ବର୍ଣ୍ଣିତ। ଆମେ ସେଇ କଥାକୁ ଆଜି ଭଲ ଭାବରେ ଦୁଇ ଜଣ ଯାକ ବି ଶୁଣିବ ଯେ ଆଜି ଆମେ ଟିକେ ଟିକେ ରୋଗଗ୍ରସ୍ତ ହେଲେ ହଠାତ୍ ମେଡ଼ିସିନ ଖାଇ ଦେଉଛନ୍ତି, କିନ୍ତୁ ସିଏ କେମିତି ତପସ୍ୟା କରି ଏ ବିରାଟ ବଡ଼ ଧଳା ଛଉକୁ ତାଙ୍କ ଦେହରୁ ମିଟେଇ ଦେଲେ। ଆଜି ସେଭଳି ଏକ କାହାଣୀ ରହିଛି। କିନ୍ତୁ ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିଦେବା, ଏ ଜୀବନକୁ ଆମେ ଧନ୍ୟ ବନେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଋଷି ଅତ୍ରି, ଆମେ ସମସ୍ତେ ଅତ୍ରି ଋଷିଙ୍କ କଥା ଜାଣିଛନ୍ତି। ତାଙ୍କର ଝିଅଟିଏ ହେଲା ଜନ୍ମ, ତାଙ୍କର ଝିଅ ନାଁ ଅପାଲା ଦେଲେ। ଆଜିକାଲି କିନ୍ତୁ ଟିକେ ଓଲଟା ହେଇଯାଇଛି। ଲୋକମାନେ ପୁଅକୁ ଯେତିକି ଭଲ ପାଆନ୍ତି ଝିଅକୁ ସେତିକି ଭଲ ପାଆନ୍ତି ନାହିଁ। କିନ୍ତୁ ଅତ୍ରି ଋଷି ଓଲଟା କାମ କଲେ। ପୁଅମାନଙ୍କର ଯେମିତି ଜନ୍ମ ହେଲେ ନାମକରଣ ସଂସ୍କାର କରାହେଲା, ବିଦ୍ୟାରମ୍ଭ ସଂସ୍କାର କରାହେଲା, ଯେମିତି ସବୁ ସଂସ୍କାର କରାହେଇକା ଗଲା, ଝିଅଟିଏ ଯେତେବେଳେ ଜନ୍ମ ହେଲା ସିଏ ତାର ବି ନାମକରଣ ସଂସ୍କାର କଲେ। ମନେ ମନେ ଭାବୁଥାନ୍ତି, ମୋ ପୁଅମାନେ ଯେତିକି ବାପାର ନାଁ କରିବେ, ନିଶ୍ଚିତ ମୋ ମନ ଭିତରେ ମୋ ଝିଅ ବି ସେତିକି ସୁଗୁଣ ସମ୍ପନ୍ନା ହେବ। କାରଣ ସିଏ ହେଉଛନ୍ତି ଋଷି ମୁନି, ତାଙ୍କ ଭିତରେ ପୁଅ ଝିଅ ଭିତରେ ପ୍ରଭେଦ ନଥାଏ। ଆମେ ସିନା ଆଜି ପୁଅ ଝିଅ ଭିତରେ ପ୍ରଭେଦ ଦେଖିଦେଉଛନ୍ତି, କିନ୍ତୁ ସେମାନେ ପୁଅ ଆଉ ଝିଅ ଭିତରେ କୌଣସି ପ୍ରଭେଦ ଦେଖନ୍ତି ନାହିଁ। ଝିଅ ଧୀରେ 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 ବଢ଼ିଲା। ଯେତେବେଳେ ଝିଅ ବଢ଼ୁଛି, 12-13 ବର୍ଷ ହେଇଗଲା, ଛୋଟବେଳୁ ଝିଅକୁ ଶାସ୍ତ୍ର ପୁରାଣ ଶିଖାଉଛନ୍ତି। ଝିଅ ଯେତେବେଳେ ବଡ଼ ହେଇକା ଯାଉଛି, ହଠାତ୍ ଦିନେ ଅତ୍ରି ଋଷି ଧ୍ୟାନ ସାଧନା ସାରି ପୂଜା ସାରିକିରି ଘରୁ ବାହାରିଛନ୍ତି। ଆଜି ଝିଅ ଉପରେ ଆଖି ପଡ଼ିଗଲା। ହଠାତ୍ ତାଙ୍କ ନଜରକୁ ଆସିଲା। ସବୁଦିନ ଝିଅକୁ ଦେଖିକିରି ଗଲେ ତାଙ୍କ ମନ ଖୁସି ହେଇଯାଏ, ଆରେ ମୋ ଝିଅ ଲକ୍ଷ୍ମୀମନ୍ତ। କିନ୍ତୁ ଆଜି ଯେତେବେଳେ ମୁହଁକୁ ଅନେଇ ଦେଲେ, ହଠାତ୍ ଦେଖିଲେ ମୁହଁରେ ଗୋଟିଏ ଶ୍ୱେତ ରଙ୍ଗର ଛଉକୁ ଦେଖିଦେଲେ। ହଠାତ୍ ତାଙ୍କର ଯେଉଁ ଖୁସିର ମାହୋଲଟା, ଦିମାଗଟା ବିଷାଦରେ ପରିପୂର୍ଣ୍ଣ ହୋଇଗଲା। କହିଲେ, ଝିଅର ମୁହଁରେ ଏ ଯେଉଁ ଶ୍ୱେତ ଛଉ, ଆରେ ସମାଜ ତ ଆକୁ ଘୃଣା ଚକ୍ଷୁରେ ଦେଖେ, ପାପୀ ବୋଲି କହେ। ଆରେ ମୋ ଝିଅକୁ ଲୋକମାନେ ଆଉ ଘୃଣା କରିବେନି ତ? ଯେଉଁ କାମ ପାଇଁ ଯାଉଥିଲେ ମନ ଆଉ ସେଦିନ ଭଲ ଲାଗିଲା ନାହିଁ। ଆସି ପତ୍ନୀଙ୍କ ସହିତ ଆଲୋଚନା କଲେ, ଆରେ ଇଏ କେମିତିଆ କଥା, ତପସ୍ୟା ଭିତରେ ସନ୍ତାନ ଜନ୍ମ ହେଲା, କୌଣସି ଏମିତି ଆମେ ଭୁଲ କରିଥିଲେ ବୋଲି ମୋର ମନ ରହୁନି, କିନ୍ତୁ ଯେଉଁଟା ସମାଜରେ ଲୋକ ଘୃଣିତ କରନ୍ତି, ଘୃଣା କରନ୍ତି ଧଳା ଛଉକୁ, ସେଇଭଳିଆ ଛଉଟିଏ ହେଇଗଲା। ଠିକ୍ ଅଛି, ପତ୍ନୀ ବୁଝେଇଲେ, କିଛି ଦିନ ଯାଉ, କୌଣସି କାରଣବଶତଃ ଯଦି ହେଇଛି ଯିବ। କିନ୍ତୁ ଋଷି କ'ଣ କଲେ ନା, ଆୟୁର୍ବେଦିକର ଯେତେ ଗ୍ରନ୍ଥ ଅଛି, କହିଲେ ଛୋଟ ହେଇଛି, ଟିକେ ହେଇଛି, ମୁଁ ତାକୁ କେମିତି ଦମନ କରିବି? ଯେତେ ଗ୍ରନ୍ଥ ଅଛି ଖୋଲି ଚାଲିଲେ। ଗ୍ରନ୍ଥ ଭିତରେ କ'ଣ ଅଛି ଆୟୁର୍ବେଦିକ ଜିନିଷ ଆଣିକିରି ମୁଁ ଦେବି, ସବୁ ପ୍ରକାର ପ୍ରୟୋଗ ବି କରିଦେଲେ। ଯେତେ ଯାହା ଖାଇବାକୁ ଦେଲେ, କିନ୍ତୁ ବରଂ ବଢ଼ି ଚାଲିଲା। ଗୋଟାଏ ଜାଗାରେ ହେଇଥିଲା, ତାପରେ ଟିକେ ଟିକେ ବଢ଼ି ଚାଲିଲା। ଋଷିଙ୍କର ଆଉ ଜ୍ଞାନ ହଜିଗଲା, କ'ଣ ହେଉଛି କାହିଁକି ବୋଲି ମନ ଭିତରେ ଯେତେ ଖୁସି ଥିବ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ସବୁକିଛି ଥିବ, ମନ ଦୁଃଖ ଥିଲେ କୌଣସି କାରଣବଶତଃ ଆପଣ ଖୁସି ହେଇପାରିବେ ନାହିଁ। ସେଇଥିପାଇଁ କୁହାଯାଇଛି, ମନ ବୁଦ୍ଧିର ଅଗୋଚର ତାହିଁ ପ୍ରକୃତିର ଘର।
ତାହା ହିଁ ପ୍ରକୃତିର ଘର, ତାହା ହିଁ ପ୍ରକୃତିର ଘର।
କେବେ ସୁଖ ତ କେବେ ଦୁଃଖ ମିଳଇ ଆସିଣ ପ୍ରତ୍ୟକ୍ଷ।
ମିଳଇ ଆସିଣ ପ୍ରତ୍ୟକ୍ଷ, ମିଳଇ ଆସିଣ ପ୍ରତ୍ୟକ୍ଷ।
ମନ ବୁଦ୍ଧିର ଅଗୋଚର ତାହା ହିଁ ପ୍ରକୃତିର ଘର। ମନ ଭିତରେ ବେଳେ ବେଳେ ଦୁଃଖ ଆସିଯାଏ ନିଶ୍ଚିତ, କାହିଁକିନା ମନ ଭାବୁଥାଏ କେତେବେଳେ କିଏ ମୋ ଝିଅକୁ ଘୃଣା କରିଦେବ। ଆରେ ପୁଅ ଛୁଆଟା ହେଇଥିଲେ କି ପୁଅ ପିଲାଟା ହେଇଥିଲେ କିଛି ନଥିଲା, ଝିଅଟି ଯାହା ବେଲେ ବେକରେ ବାନ୍ଧି ରଖିବିନି, ବାହା ତ କରିବି, କିଏ ଆଉ ମୋ ଝିଅକୁ ବିବାହ କରିବ? ମନ ଭିତରେ ସବୁବେଳେ ଏଇ ଚିନ୍ତାରେ ଚିନ୍ତାରେ ପୁରା ତାଙ୍କ ମନ ବିଷାଦ ଲାଗିଗଲା। ଆଉ ଘରେ ସବୁ ଅଛି, କିନ୍ତୁ ଝିଅ ମୁହଁରେ ଏଇ ଯେଉଁ ଶ୍ଵେତ ଛଉ, ପତି ପତ୍ନୀ ଆଉ ସନ୍ତାନ ଭିତରେ ବାରମ୍ବାର ବିଷାଦର ଛାଇ ଖେଳିଗଲା। ଝିଅ ଯହୁଁ ଯହୁଁ ଯୌବନରେ ପଦାର୍ପଣ କରୁଛି, ଅତ୍ରି ଋଷିଙ୍କ ମନ ତହୁଁ ତହୁଁ ଭାରାକ୍ରାନ୍ତ ହେଇ ଚାଲିଛି। କିଏ ବାହା ହେବ ମୋ ଝିଅକୁ? ଖୋଜି ଚାଲିଲେ କିଏ ସେ, କାହା ଭିତରେ ସେଇ ଜ୍ଞାନ ଅଛି, ଶରୀର ଠାରୁ ଆତ୍ମାକୁ ଦେଖିବ। କିନ୍ତୁ କ'ଣ କଲେ, ଯଦି ଗୋଟିଏ ଖୁଣ ଅଛି, ଆମେ କ'ଣ କରନ୍ତି ନା ଗୁଣ ଦିଅନ୍ତି। ଋଷି ଛାଡ଼ିଲେନି, ହାରିଗଲେନି, ଝିଅକୁ ବେଦ ଶିଖେଇଲେ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ ଯାହା ଅଛି ଗ୍ରନ୍ଥ ତାକୁ ସବୁ ଶିଖେଇ ଚାଲିଲେ ଝିଅକୁ। ଝିଅ ମଧ୍ୟ ତା ଦେହରେ ପୁରା ପାରଙ୍ଗମ ହେଇଗଲା, ବେଦଶାସ୍ତ୍ର ଜାଣିଗଲା। ଯେଉଁ ବେଦଶାସ୍ତ୍ର ଆଜି ଆମର ସମାଜ କହୁଛି ନାରୀମାନଙ୍କର ବେଦଶାସ୍ତ୍ର ପଢ଼ିବାର ଅଧିକାର ନାହିଁ, କିନ୍ତୁ ଏଇଠି ଅତ୍ରି ଋଷି ଝିଅକୁ ପୁରା ବେଦଶାସ୍ତ୍ରରେ ନିପୁଣ କରିଦେଲେ। କରିଦେଇକିରି ପୁଣି ଖୋଜୁଛନ୍ତି କିଏ ବିବାହ କରିବ ମୋ ଝିଅକୁ। ତାଙ୍କରି ଜଣାଶୁଣା ଭିତରେ ସିଏ କ'ଣ କଲେ ନା ଗୋଟେ ପିଲାକୁ ଦେଖିଲେ ଯିଏ ତାଙ୍କର ଶିଷ୍ୟ, ତାଙ୍କ ନାଁ ହେଉଛି କୃଶାଶ୍ୱ। କୃଶାଶ୍ୱକୁ ମନେ ପକେଇଲେ, କହିଲେ ପିଲାଟି ଭାରି ଭଦ୍ର, ଭାରି ଭଲ, ଯଦି ମୁଁ କହିବି ସିଏ ମୋ କଥା ରଖିବ। ଯେମିତି ଆମେ ସମସ୍ତେ ଜାଣିଛନ୍ତି ଯେ ଯଦି ବଡ଼ ଅଫିସର ଜଣେ ହେଇଛନ୍ତି, ତାଙ୍କର ଗୋଟିଏ ଏମ୍ପ୍ଲୟି ଥିବା ଜଣକୁ ଯଦି ନିଜର ଝିଅକୁ ବିବାହ କରିବା ପାଇଁ କହନ୍ତି, ସେ କ'ଣ ମନା କରିପାରିବେ? ଠିକ୍ ସେମିତି ଅତ୍ରି ଋଷି ଚିନ୍ତା କଲେ ଯେ କୃଶାଶ୍ୱକୁ ମୁଁ ଝିଅର ବିବାହ କଥା କହିବି। ଆଗେ ତାଙ୍କୁ ଯାଇକିରି ଗୋଟିଏ ବାହାର ହିସାବରେ ପଚାରିଲେ, କହିଲେ ଯଦି ଗୋଟିଏ ଝିଅର ଭଲ ଗୁଣ ଥିବ, ବେଦ ଶାସ୍ତ୍ର ଦର୍ଶନ ବ୍ରାହ୍ମଣ ଆରଣ୍ୟକ ସବୁ ଗୋଟେ ଝିଅ ଜାଣିଥିବ, କିନ୍ତୁ ତା ଶରୀରରେ ଯଦି କୌଣସି ରୋଗ ଥିବ, ତୁମେ କେଉଁଟାକୁ ଦେଖିବ? କୃଶାଶ୍ୱ ଯାହାଙ୍କର ବେଦ ଜ୍ଞାନ ବି ଅଛି, ଶାସ୍ତ୍ର ଜ୍ଞାନ ବି ଅଛି। ଆଉ ଗୁରୁ ଯେତେବେଳେ କହୁଛନ୍ତି, କହିଲେ ଶରୀର ତ କିଛି ନୁହଁ, ମୋତେ ଗୁଣ ଦେଖିବି ମୁଁ। ଯେମିତି ବେଳେବେଳେ ଆମ ଦୁଇ ଜଣ ଭାଇଙ୍କି ପଚାରିଲେ ସିଏ ଗୋଟେ କଥା କହନ୍ତି, ଠିକ୍ ସେମିତି ସିଏ ମଧ୍ୟ କଥାରେ କହିଦେଲେ। ଆଜ୍ଞା କଥାରେ କହିବା ଆଉ କାମରେ ତାକୁ ପାଳନ କରିବା ଦୁଇଟା ଯାକ ଅଲଗା ଅଲଗା କଥା। ସିଏ କ'ଣ କଲେ, କହିଲେ ମୁଁ ଶରୀରକୁ ଦେଖିବି ନାହିଁ, ମୁଁ ଜ୍ଞାନକୁ ଦେଖିବି। କହିଲେ ତନର ସୁନ୍ଦରତା ସୁନ୍ଦରତା ନୁହଁ, ମନର ସୁନ୍ଦରତା ହେଉଛି ସୁନ୍ଦର, ଭିତରେ ଯେଉଁ ସୁନ୍ଦରତା ଅଛି ସେ ସୁନ୍ଦର, ଶରୀର ସୁନ୍ଦରରେ କିଛି ନାହିଁ। କହିଲେ ଇଏ ତାହେଲେ ମୋ ଝିଅକୁ ବିବାହ କରିବ। କହିଦେଲେ ସେ ଝିଅ ଆଉ କେହି ନୁହନ୍ତି, ସିଏ ହେଉଛି ମୋରି ନିଜ ଝିଅ, ଯାହା ନାଁ ହେଉଛି ଅପାଲା। କହିଲେ କେବଳ ମୁହଁରେ ଧଳା ଛଉ ହେଇଛି, କିନ୍ତୁ ମୁଁ ସବୁ ଜ୍ଞାନରେ ତାକୁ ପୁରା ପାରଦର୍ଶିତା କରିଛି, ଏଥିରେ ତମର କିଛି ଅବଜେକ୍ସନ୍ ଅଛି? ମୋ ଝିଅକୁ ବିବାହ କରିପାରିବ କି? କୃଶାଶ୍ୱ କହିଲା ହଁ, ମୁଁ କିଛି ନ ହଉ ମୁଁ ଶରୀରକୁ ଦେଖିବିନି, ମୁଁ ଭିତର ଜ୍ଞାନକୁ ଦେଖିବି। ଅପାଲାକୁ ତା ସହିତ ବିବାହ କରିବା ପାଇଁ ଚିନ୍ତା କରିଦେଲେ। ବିବାହ ହେଇଗଲା। ଏବେ ଅପାଲା ବି ଭାବିଲେ ଯାହା ହଉ ଏମିତି ଗୋଟିଏ ମଣିଷ ଯିଏ ମୋ ଶରୀରକୁ ନ ଦେଖିକିରି ମୋର ଜ୍ଞାନକୁ ଦେଖିଛନ୍ତି, ମୁଁ ତାଙ୍କୁ ହିଁ ବିବାହ କରିବି। ଗୋଟିଏ ଦିନ ମୋର ଜଣେ ଭାଇ ପଚାରୁଥିଲେ, ତବଲା ଭାଇ ଥରେ ପଚାରିଲେ, କହିଲେ ଆଜ୍ଞା କ'ଣ ଆଖିରେ ମଣିଷ ଆଖି ଯୋଗୁଁ ଭଲ ପାଇବ, ଆଖି ଯୋଗୁଁ ଘୃଣା କରିବ, ଆଖି କ'ଣ ସବୁକିଛି? କିନ୍ତୁ ବେଳେବେଳେ ଏଇ ଆଖି ବି ଧୋକା ଦେଇଦିଏ। ବଢ଼ିଆ କହିକିରି ବିବାହ କରିଥିବା କୃଶାଶ୍ୱ ଯେତେବେଳେ ଘରକୁ ନେଇଗଲେ, ବଡ଼ ବଡ଼ କଥା କହୁଥିଲେ, ମୁଁ ଜ୍ଞାନକୁ ଭଲ ପାଇବି। ପ୍ରଥମ ଦିନ ଯେତେବେଳେ ସ୍ତ୍ରୀକି ଦେଖିଦେଇଛନ୍ତି, ଗୋଟାଏ ଦିନ 2 ଦିନ ଭିତରେ ଆଖିରେ ଦେଖି ସାରିଲା ପରେ ତାଙ୍କର ବି ମନ ଭିତର ବଦଳିଗଲା, ଘୃଣା ଚକ୍ଷୁରେ ଦେଖିଲେ। କହିଲେ ମୋତେ ତୁମେ ଭଲ ଲାଗୁନି, ମୋଠାରୁ ଦୂରେଇ ଦୂରେଇ ରହିବ। ଅପାଲାକୁ ଯେତେବେଳେ ଦୂରେଇଲେ, ରୁକ୍ଷ ବ୍ୟବହାର କଲେ। ସେଇ ସମୟରେ ଅପାଲା ଭାବୁଛି, ନିର୍ମଳ ନୁହେଁ ଯାର ଚିତ୍ତ, ସେ ସଦା ଫଳରେ ଆସକ୍ତ।
ସେ ସଦା ଫଳରେ ଆସକ୍ତ, ସେ ସଦା ଫଳରେ ଆସକ୍ତ।
ଶରୀରକୁ ସର୍ବମଣଇ ଅସୁନ୍ଦରକୁ ଦେଖୁଥାଇ।
ଅସୁନ୍ଦରକୁ ଦେଖୁଥାଇ, ଅସୁନ୍ଦରକୁ ଦେଖୁଥାଇ।
ଯଦି ଆମର ମନ ନିର୍ମଳ ନୁହେଁ, ଆମେ ଭଲଟା ନ ଦେଖି ଖରାପ ଦେଖିବା। ପ୍ରଥମେ କହିଦେଲେ ବଡ଼ ବଡ଼ କଥା, ନିଶ୍ଚିତ ରୂପେ ମୁଁ ଶରୀରକୁ ଦେଖିବିନି କିନ୍ତୁ ମୁଁ ଜ୍ଞାନକୁ ଦେଖିବି। କିନ୍ତୁ ବିବାହର ଗୋଟିଏ ରାତି, 2 ରାତି, 3 ରାତି ସରିଯାଇଛି, ଯେଉଁଦିନ ପ୍ରଥମେ ସ୍ତ୍ରୀର ମୁହଁଟାକୁ ଭଲ ଭାବରେ ଦେଖିଲେ। ଆଜି ସିନା ଆଜ୍ଞା ବାହା ହେବା ପୂର୍ବରୁ ରିଙ୍ଗ ସେରିମନି ହେବ, ଆଗେ ଦେଖା ଦେଖି ହେଇଯାଉଛି। ସେତେବେଳେ ଆଜ୍ଞା ସେରିମନି ନଥିଲା। ସେତେବେଳେ ବାହାଘର ଦିନ ବି ପୁଅ ଝିଅର ମୁହଁ ଦେଖିପାରିବ ନାହିଁ, ପ୍ରଥମ ଦେଖିବ ଚତୁର୍ଥୀ ଦିନ ତା ମୁହଁ। ଯେତେବେଳେ ମୁହଁଟିକୁ ଦେଖିଛନ୍ତି, ଘୃଣା ଭାବ ଆସିଗଲା। ଆରେ ଆରେ, ଇଏ କ'ଣ ଏତେ ତା ମୁହଁ ସାରା ଏମିତି ଛଉ ହେଇଯାଇଛି? ଘୃଣିତ ଚକ୍ଷୁରେ ଦେଖିଲେ, ନିଶ୍ଚିତ ପାପିନୀଟା, ନିଶ୍ଚିତ କଳଙ୍କିନୀଟା, ନହେଲେ କାହିଁକି ହେଲା ତା ମୁହଁରେ ଏଇ କହିକିରି ତାଠୁ ଦୂରେଇ ଗଲେ। ଗୋଟିଏ ନାରୀ ଅନେକ ଆଶା ନେଇକିରି ଯାଇଥାଏ, ସ୍ୱାମୀକି ସମର୍ପଣ ଭାବନା ନେଇକିରି ଯାଇଥାଏ। ଯେମିତି ଭଗବାନଙ୍କୁ ଆମେ ମନ ପ୍ରାଣ ସମର୍ପଣ କରିଦେଇଥାନ୍ତି, ସ୍ତ୍ରୀଟି ମଧ୍ୟ ତାର ସମ୍ପୂର୍ଣ୍ଣ ସମର୍ପଣ ସ୍ୱାମୀ ପାଖରେ କରିଦିଏ। କିନ୍ତୁ ସମର୍ପଣ କରିବା ପୂର୍ବରୁ ଯେତେବେଳେ କୃଶାଶ୍ୱ ରୁକ୍ଷ ବ୍ୟବହାର କରିଦେଇଛନ୍ତି, ବହୁତ ଦୁଃଖ ପାଇଲେ। ଯାଇକିରି କହିଲେ, ସ୍ୱାମୀ, ତୁମେ ପରା ବିବାହ ପୂର୍ବରୁ କହିଥିଲ ନା ଯେ ତୁମେ ଶରୀରକୁ ଭଲ ପାଅନି, ତୁମେ ଜ୍ଞାନକୁ ଭଲ ପାଇବ, ମୋ ଭିତରକୁ ଭଲ ପାଇବ, ମୋର ଆତ୍ମାକୁ ଭଲ ପାଇବ, କିନ୍ତୁ ଶରୀର ମୁଁ ତୁମକୁ ପ୍ରେମ ଦୃଷ୍ଟିରେ ଚାହୁଁଛି। ସ୍ତ୍ରୀଟି ତା ସ୍ୱାମୀ ପାଖରୁ ପ୍ରେମ ଭିକ୍ଷା କରେ, କିନ୍ତୁ ମୋ ଦେହରେ ଯେଉଁ ଧଳା ଛଉ ହେଇଥିଲା, ମୋତେ ତା ପାଇଁ ଯେତିକି କଷ୍ଟ ହେଇନଥିଲା, ଆଜି ଆପଣଙ୍କର ବ୍ୟବହାର ମୋତେ ଏତେ କଷ୍ଟ ଦେଲା। ଇଏ ନାରୀ ଜନ୍ମକୁ ମୁଁ ଧିକ୍କାର କରୁଛି। କାରଣ ଫୁଲଟିଏ ଫୁଟି ସାରିଲା ପରେ ଯଦି ଭଗବାନଙ୍କ ସେବାରେ ନ ଆସି ଗଛରେ ମଉଳିଗଲା, ସେ ଫୁଲର ଯେମିତି ଫୁଟିବାର କିଛି ମାନେ ନଥାଏ, ନାରୀଟି ଜନ୍ମ ହେଇସାରିଲା ପରେ ଯଦି ସ୍ୱାମୀକି ସେ ସମର୍ପଣ ନ କରିପାରିଲା, ଯଦି ସ୍ୱାମୀକି ଖୁସି ନ ଦେଇପାରିଲା, ସ୍ୱାମୀଠାରୁ ସ୍ନେହ ପ୍ରେମ ପାଇ ନ ପାରିଲା, ମୋ ଠାରୁ ଦୁଃଖିନୀ ଆଉ କିଏ ଅଛି କହିକିରି ପୁରା ଏକଦମ ସ୍ୱାମୀ ପାଖରେ କାନ୍ଦୁଛନ୍ତି। ମୁଁ ତୁମକୁ ହାତ ଯୋଡ଼ୁଛି, ମୁଁ ନେହୁରା ଅଛି, ମୋତେ ଘୃଣା ଚକ୍ଷୁରେ ଦେଖନି, ଥରେ ମାତ୍ର ମୋତେ ତମ ସ୍ତ୍ରୀ ରୂପରେ ମୋ ପ୍ରତି ସ୍ନେହ କରୁଣା ପ୍ରେମ ରୂପରେ ଥରେ ଦେଖ। ତାଙ୍କ ମନ ଭିତରେ କେମିତି ଆସିଲା, ଦେହ ମନ ଇନ୍ଦ୍ରିୟ ମିଶି ମାୟାର ପ୍ରକୃତି ବିକାଶୀ।
ମାୟାର ପ୍ରକୃତି ବିକାଶୀ, ମାୟାର ପ୍ରକୃତି ବିକାଶୀ।
ଅଜ୍ଞାନୀ ମୂଢ଼ ଜନମାନେ ଦେହକୁ ଆତ୍ମା ବୋଲି ମଣେ।
ଦେହ।
ମାନେ ମୂଢ଼ ଜନ, ସେମାନେ ଏ ଶରୀରକୁ ଦେଖିକିରି ଭଲ ମନ୍ଦ ଭାବନ୍ତି। ଏ ଶରୀର ସୁନ୍ଦର ଥିଲେ ମୁଁ ଭଲ ପାଇବି, ଶରୀର ଅସୁନ୍ଦର ହେଲେ ମୁଁ ଭଲ ପାଇବି ନାହିଁ। କହିଲେ ଏଇଟା କେମିତିଆ ଭଲ ପାଇବା? ମୁଁ ସିନା ସ୍ୱାମୀଠାରୁ ସ୍ନେହ ମମତା ଚାହିଁଲି ବୋଲି ଗୋଟେ ନାରୀ ଜନ୍ମ ସବୁବେଳେ ସ୍ୱାମୀଠାରୁ ସ୍ନେହ ମମତା ଚାହେଁ। ମୁଁ ସିନା ସେଇ ସ୍ନେହ ମମତା ଭଲ ପାଇବା ଚାହିଁଲି ବୋଲି ସ୍ୱାମୀ ମୋତେ ଯେତେବେଳେ ସେ ତିରସ୍କାର କରିଦେଉଛନ୍ତି, ମୋତେ ଦୁଃଖ ଲାଗୁଛି। ମୁଁ ଆଜି ସ୍ୱାମୀଙ୍କ ଘର ଛାଡ଼ି ପଳେଇବି। କେତେ ଦିନ ଅପେକ୍ଷା କଲେ, ଦିନେ ଦୁଇ ଦିନ, କିନ୍ତୁ କୃଶାଶ୍ୱ ତାଙ୍କ ମୁହଁ ଚାହିଁବାକୁ ଲାଗିଲେ ନାହିଁ। କହିଲେ ନା, ମୁଁ ଚାହିଁବିନି। ଦିନେ ମନ ଭିତରେ ଭାବିଲେ, ନା, ଭଗବାନ ଏଇ ଜନ୍ମ ମୋତେ ଦେଇଛନ୍ତି, ମୁଁ ଆତ୍ମହତ୍ୟା କରିବିନି। ପଚାରିବି ଯେଉଁ ଭଗବାନଙ୍କୁ ଯେ ମୋତେ କ'ଣ କେଉଁ ଜନ୍ମର କି ପାପ ଥିଲା, ଏଭଳି ଗୋଟିଏ ଧଳା ଛଉ ଦେଲ, ଯେଉଁ ଛଉ ଦେଖିଲେ ଲୋକ ମୋତେ ଘୃଣା କରୁଛନ୍ତି। ଏମିତିକି ମୋ ସ୍ୱାମୀ ଯିଏ କହିଥିଲେ ଇଏ ଶରୀରରେ କିଛି ନାହିଁ, ଆଜି ଶରୀର ଆଉ ଆତ୍ମା ଭିତରେ ପାର୍ଥକ୍ୟ ଦେଖିଲେ, ଆଜି ରୂପ ଆଉ ମୋ ଭିତରଟା ଭିତରେ ପାର୍ଥକ୍ୟ ଦେଖିଲେ। ଆଜି ସ୍ନେହ କାଙ୍ଗାଳି ପ୍ରେମ କାଙ୍ଗାଳି ଭଳିଆ ମୁଁ ଭିକ୍ଷା ମାଗୁଛି, ମୋତେ ଯିଏ ତିରସ୍କାର କରି ଗୋଇଠା ମାରିଦେଲେ। ପଳେଇ ଆସିଲେ ପିତା ଘରକୁ। ଯେତେବେଳେ ଆସି ଆଶ୍ରମରେ ପହଞ୍ଚି ଯାଆନ୍ତି, ଅତ୍ରି ଋଷି ଦେଖିକି ଆହୁରି ଦୁଃଖ ବଢ଼ିଗଲା ତାଙ୍କର। ଏ ମା, କ'ଣ କଲୁ? ନା ବାପା, ମୋତେ କିଛି କୁହନି, ମୁଁ ଆଶ୍ରମରେ ହିଁ ରହିବି, ତପସ୍ୟା କରିବି, ମୋତେ ସେଇ ସୁଯୋଗ ଦିଅ, ମୁଁ ତପସ୍ୟା କରିବି, ପଚାରିବି ଭଗବାନଙ୍କୁ କେଉଁ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏ ରୋଗ ଭୋଗୁଛି, ଏ ଧଳା ଛଉର ମୂଳ କାରଣ କ'ଣ, ମୁଁ ଜାଣିବା ପାଇଁ ତପସ୍ୟା କରିବି, ମୋତେ ସାହାଯ୍ୟ କରିବ କି ନାହିଁ? ବାପା ମଧ୍ୟ ଚାହିଁଲେ, ହଉ ତୁ ତପସ୍ୟା କରେ। ଇଏ ପୁରା ତପସ୍ୟାରେ ଲାଗିଗଲେ। କେତେ ଦିନ ଲାଗିଗଲା ତାଙ୍କ ତପସ୍ୟା କରୁ କରୁ, ସବୁଦିନ ମନକୁ ପୁରା ଏକଦମ କଲେ, ଯଦି ଭଲ ପାଇବା ଗୋଟେ ନାରୀ ଭିତରେ ଏତି ଶକ୍ତି ଥାଏ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଇଛି, ଏଇଟା ମୋର କଥା ହଉ, ଜଗତର କଥା ହଉ, ଶାସ୍ତ୍ର କଥା ହଉ, ନାରୀ ପାଖରେ ଗୋଟେ ଏମିତି ଶକ୍ତି ଥାଏ, ଅନ୍ୟକୁ ମାନେ ତାକୁ ଏକାଗ୍ରତା ବଶୀଭୂତ କରିବାର ଗୋଟେ ଶକ୍ତି ନାରୀ ପାଖରେ ଭଗବାନ ଦେଇଛନ୍ତି। ସେଥିପାଇଁ ସେ କ'ଣ କଲେ, ମନକୁ ସବୁଆଡ଼ୁ ନେଇ ଆଇଲେ। କହିଲେ ବାପା ତ ଆଉ ବାହାଘର କରିସାରିଲା ପରେ ଦେଲେ ନାରୀ ହେଲେ ପାରି, ତାଙ୍କର ମୋ ସାଙ୍ଗେ କିଛି କର୍ତ୍ତବ୍ୟ ନାହିଁ, ବର୍ତ୍ତମାନ କର୍ତ୍ତବ୍ୟ କାହାର? ନା ମୋ ସ୍ୱାମୀର, ସିଏ ତ ମୋତେ ତିରସ୍କାର କରିଦେଲେ। ଇଏ ସବୁଗୁଡ଼ାକ ଭଲ ପାଇବାକୁ ନେଇ ଭଗବାନଙ୍କ ପାଖରେ ଲଗେଇଦେଲେ। ଇଏ ମନକୁ ପୁରା ଆୟତ କରି ନେଇ ଆସିଲେ। କ'ଣ କହୁଛନ୍ତି? କହୁଛନ୍ତି ଇନ୍ଦ୍ରିୟ ମଧ୍ୟେ ମନ ଶ୍ରେଷ୍ଠ, ପ୍ରାଣୀକୁ ଦେଖାଏ ସେ ବାଟ,
ପ୍ରାଣୀକୁ ଦେଖାଏ ସେ ବାଟ, ପ୍ରାଣୀକୁ ଦେଖାଏ ସେ ବାଟ,
ମନକୁ ଯେଉଁ ଆଡ଼େ ନେବ ସେ ଆଡ଼େ ମନ ଲାଗିଯିବ।
ସେ ଆଡ଼େ ମନ ଲାଗିଯିବ, ସେ ଆଡ଼େ ମନ ଲାଗିଯିବ।
ଯୋଉପଟେ ମନକୁ ଲଗେଇବ ମନ ସେଇପଟେ ଲାଗିଗଲା। ତପସ୍ୟାରେ ଏକଦମ ପୁରା ବିଲୀନ ହେଇଗଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ତପସ୍ୟା ଚାଲିଛି। ଯେଉଁଦିନ ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଚନ୍ଦ୍ରଙ୍କର ପୁରା ଆଲୋକ ବିଚ୍ଛୁରିତ ହେଇକରି ପଡ଼ିଛି, ସେଇଦିନ ଆମେ ଜାଣିଛନ୍ତି ରୋଗ ନିରାକରଣ ପାଇଁ ଆୟୁର୍ବେଦିକର କାମ ସେଇଦିନ ହୁଏ। ପୁରା ତପସ୍ୟାରେ ବସିଛନ୍ତି ବସିଛନ୍ତି, ହଠାତ୍ କେହି ଜଣେ ଆସିଗଲେ, ତୁମର ମନସ୍କାମନା ପୂର୍ଣ୍ଣ ହଉ। ଆଖି ଖୋଲିଲେ, ଅନେଇଲେ, ରାତ୍ରିରେ ଦେବରାଜ ଇନ୍ଦ୍ର ଆଗରେ ଠିଆ ହେଇଛନ୍ତି। ଯେତେବେଳେ ଏ ଦେବରାଜ ଇନ୍ଦ୍ରକୁ ଦେଖିଦେଲେ ଗଦଗଦ ହେଇଗଲେ, ଗୋଡ଼ ତଳେ ପଡ଼ିଗଲେ, ଖୁସିରେ ଭାଙ୍ଗି ପଡ଼ିଲେ, ପୁରା ଆଖିରୁ ଆନନ୍ଦ ଆଶ୍ରୁ ଝରି ପଡ଼ୁଛି। ମୁଁ ପାପିଟା, ମୁଁ ଅଭାଗିନୀଟା, ସ୍ୱାମୀ ମୋତେ ତିରସ୍କାର କରିଦେଲେ, କହିଲେ ପାପି। ଯଦି ମୁଁ ପାପି, ମୁଁ ତପ କଲି, ଭଗବାନ ମୋ ପାଖକୁ ଆଇଲେ। ଲୋକମାନେ ଯାହାକୁ ଛି ଛି କହିକିରି ଆଡ଼େଇ ଦେଉଥିଲେ, ମୋ ମୁହଁ ଚାହିଁଲେ ଭଲ ନାହିଁ, କିନ୍ତୁ ମୋ ବାପା ଦିନେ ଘୃଣା କରିନଥିଲେ, କିନ୍ତୁ ସ୍ୱାମୀ ଘୃଣା କରିଦେଲେ। ପ୍ରଭୁ ମୋତେ ତୁମେ ଦର୍ଶନ ଦେଇଛ। କହିଲେ ହଁ, ତୁମର ମନସ୍କାମନା ପୂର୍ଣ୍ଣ ହେବ। ନା ନା, ମୁଁ ତା ଚାହେଁନି। ଇଏ ମଣିଷ ଶରୀର ନା ଆଜି ଅଛି କାଲି ନଥିବ, ରୋଗ ହଉ ବା ନିରୋଗ ହଉ, ଅଛି ତ ମରିବି ନା ମରିବି ଦିନେ। ମୋର ଆଉ ଏ ଛଉ ଭଲ ହେଲେ କ'ଣ କରିବି? ଆଉ ତ ସ୍ୱାମୀଙ୍କ ପାଖକୁ ଫେରିବିନି ନା।
କିନ୍ତୁ ମୋତେ ଏମିତି ଶକ୍ତି ଦିଅ ଯେଉଁଟା ମୁଁ ଲୋକ କଲ୍ୟାଣ କରିବି, ମୁଁ ମୋ ଲୋକମାନଙ୍କର କଲ୍ୟାଣ କରିବି, ମୋତେ ଶକ୍ତି ସେତିକି ଦିଅ। ଦେବରାଜ ଇନ୍ଦ୍ର କହିଲେ ତଥାସ୍ତୁ, ତଥାସ୍ତୁ କହି ଚାଲିଗଲେ। ଯେତେବେଳେ ଇଏ ମୁଣ୍ଡଟା ତଳେ ଲଗେଇକିରି ଉଠିକି ଦେଖନ୍ତି, ଏତେ ତେଜମୟ ହେଇଗଲା, ସାଙ୍ଗେ ସାଙ୍ଗେ ସେ ଛଉ କୋଉଠୁ ଶରୀର ଭିତରେ ଥିଲା ଏକଦମ ସବୁ ଛଉ ପଳେଇଲା, ପୁରା ସୁନ୍ଦର ହେଇଗଲା ଚେହେରା, ଏତେ ଜ୍ଞାନର ଅଧିକାରିଣୀ ହେଇଗଲେ। ଚାରିଆଡ଼େ ଆଶ୍ରମ ସାରା କଥା ଖେଳିଗଲା। କାଲି ଅପାଲାକୁ ଦେବରାଜ ଇନ୍ଦ୍ର ଆସିକିରି ଆଶୀର୍ବାଦ ଦେଇଛନ୍ତି, ସେ ଜ୍ଞାନର ଅଧିକାରିଣୀ, ବେଦର ଅଧିକାରିଣୀ ହେଇଯାଇଛନ୍ତି, ଆଉ ଶରୀର ସମ୍ପୂର୍ଣ୍ଣ ନିରୋଗ ହେଇଯାଇଛି। କଥା ଚହଟିଗଲା ସବୁଆଡ଼କୁ, ଖବର ପହଞ୍ଚିଗଲା କୃଶାଶ୍ୱଙ୍କ ପାଖରେ, ମୋ ସ୍ତ୍ରୀ ଏବେ ଭଲ ହେଇଯାଇଛନ୍ତି, ପାଛୋଟି ନେବା ପାଇଁ ଆସିଗଲେ। କହିଲେ ଚାଲ ମୋ ଧର୍ମପତ୍ନୀ, ମୋ ଦେବୀ, ଘରକୁ ଚାଲ। କହିଲେ ଆଉ ନାହିଁ, ଯେଉଁ ଧଳା ଛଉ ପାଇଁ ତମେ ମୋତେ ତିରସ୍କାର କରିଦେଇଥିଲ, ମୁଁ ଆଉ ଫେରିବି ନାହିଁ, ସବୁଦିନ ମୋ ପିତାଙ୍କର ଆଶ୍ରମରେ ରହିବି, ଜନକଲ୍ୟାଣ କରିବି, ଲୋକମାନଙ୍କୁ ବେଦଶାସ୍ତ୍ର ଶିଖେଇବି, ଭଗବାନଙ୍କ ଠାରୁ ସେ କୃପା ଆଶୀର୍ବାଦ ମୁଁ ପାଇଛି। ଶେଷରେ କୃଶାଶ୍ୱ ମଧ୍ୟ ଭୁଲ ମାଗିଲେ। ଭୁଲ ମାଗି ସାରିଲା ପରେ କହିଲେ ଆଜି ତୁମେ ମୋର ଗୁରୁ ହେଇଗଲ। ସିଏ ଏମିତି ବୁଝେଇଲେ ସ୍ୱାମୀକି, ଅନେଇଛନ୍ତି, ମାନେ ବେଦଶାସ୍ତ୍ରର ପାଣ୍ଡିତ୍ୟ ଦେଖେଇ ଚାଲିଲେ, ଶରୀର ନା ଆତ୍ମା, ଆତ୍ମା ନା ଶରୀର, ଏ ବିଷୟରେ ବୁଝେଇ ଚାଲିଲେ। ବୁଝେଇ ସାରିଲା ପରେ କୃଶାଶ୍ୱ ନିଜ ଅପାଲାକୁ ଗୁରୁ କଲେ, ସ୍ୱାମୀ ସ୍ତ୍ରୀ କି ଗୁରୁ କଲେ, ଗୁରୁ କରି ତାଙ୍କଠାରୁ ବେଦ ଶିଖିଲେ। ଶିଖି ସାରିଲା ପରେ ରହିଲେ ସେଇଠି, କିନ୍ତୁ ଧଳା ଛଉ ସମ୍ପୂର୍ଣ୍ଣ ରୂପେ ତାଙ୍କ ଦେହରୁ ଚାଲିଗଲା। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଏଇ ଶିକ୍ଷା ମିଳିଲା, ତପସ୍ୟା ଦ୍ୱାରା କିଛି ବି ସମ୍ଭବ। ରୋଗ କେଉଁଠି ନଥାଏ, ଆମ କର୍ମଫଳ ଅନୁସାରେ କେତେବେଳେ ଆସିଥାଏ। ଯଦି ଆମେ ତାର ପ୍ରାୟଶ୍ଚିତ କରନ୍ତି ଭଗବାନଙ୍କ ପାଖରେ, ତାହେଲେ ରୋଗ ମଧ୍ୟ ଦୂରେଇ ଯାଏ, ଯାହା ଶାସ୍ତ୍ର ପ୍ରମାଣ କରିଛି, ଯାହା ଗୁରୁଦେବଙ୍କର ସାହିତ୍ୟରେ ପ୍ରମାଣ ମିଳିଛି। ତେଣୁ ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିରୋଗ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।